ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ରଣଝାଲି ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ଜନସ୍ତରୀୟ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହୋଇଯାଇଅଛି। ଏହି ଜନଶୁଣାଣିରେ ଗ୍ରାମବାସୀମାନେ ନିଜର ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ରଖିଥିଲେ। ରଣଝାଲି ପଞ୍ଚାୟତରେ ଆୟୋଜିତ ଏହି ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମରେ ଗ୍ରାମର ଅନେକ ଲୋକ ଉପସ୍ଥିତ ରହି ନିଜ ନିଜର ଅସୁବିଧା ପ୍ରଶାସନଙ୍କ ସମ୍ମୁଖରେ ଉଠାଇଥିଲେ। ମୁଖ୍ୟତଃ ମାସିକ ଭତ୍ତା ବଣ୍ଟନ, ଆବାସ ଯୋଜନା ଓ ରାସନ କାର୍ଡ ସମ୍ବନ୍ଧୀୟ ପ୍ରାୟ 20ଟି ଅଭିଯୋଗ ରେକର୍ଡ କରାଯାଇଥିଲା। ସ୍ଥାନୀୟ ସରପଞ୍ଚ ଅନିତା ପ୍ରଧାନଙ୍କ ସହ ଏପିଡି ବିଜୟ ବେହେରା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟଶ୍ରୀ ନାୟକ, ତହସିଲଦାର ବିନୋଦ କୁମାର ବେହେରା, ଅତିରିକ୍ତ ତହସିଲଦାର ସଙ୍ଗୀତା ସେଠୀ, ସିଡିପିଓ ଲଳିତା ମଲ୍ଲିକ, ସ୍ଥାନୀୟ ଆର୍ଆଇ ଏବଂ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଅଭିଯୋଗଗୁଡ଼ିକର ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଅଧିକାରୀମାନେ ଆଶ୍ୱାସନା ଦେଇଥିଲେ। ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ ଓ ସରକାରୀ ଯୋଜନାର ସଠିକ୍ ସୁବିଧା ପହଞ୍ଚାଇବା ଉଦ୍ଦେଶ୍ୟରେ ଏଭଳି ଜନଶୁଣାଣି କାର୍ଯ୍ୟକ୍ରମ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ହତାପୁର।
ନା କ'ଣ?
କେଶରୀ ବେହେରା। ଘରର ପଟ୍ଟା ପାଇଁ। ନାଇଁ, ସାର୍ କହୁଛନ୍ତି ମିଳିବ ବୋଲି। ବର୍ଷ ହେଲା ପକେଇଛି। ହଁ, ତହସିଲଦାର କହିଛନ୍ତି ମିଳିବ ବୋଲି।
ଠିକ୍ ଅଛି।
ନମସ୍କାର, ମୁଁ ଅନିତା ପ୍ରଧାନ, ରଣଝାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ଆଜି ଆମର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମର ଜନଶୁଣାଣି ଏତାରେ 20ଟା ଅଭିଯୋଗ ଆସିଛି। ସେଥିରୁ କେତେଟା ସମାଧାନ କରାହେଇଛି, ଆଉ କେତେଟା ବାକି ଅଛି କରିବା ପାଇଁ। ସରକାରକୁ ନିବେଦନ କରୁଅଛୁ ଯେ ଏଇ 4-5 ମାସ ଭିତରେ ଯେତେକ ଆମ ଜନଶୁଣାଣି ଅଭିଯୋଗ ଅଛି, ପୂରଣ କରିବେ।
Bureau report, B News Bharat. ଯଦି ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିପାରିବେ।